ବନୀକରଣ ପାଇଁ ଓଡ଼ିଶାକୁ ମିଳିଲା ସର୍ବାଧିକ ରାଶି। କେନ୍ଦ୍ର ସରକାରଙ୍କର କାମ୍ପା ଫଣ୍ଡରୁ ଓଡ଼ିଶାକୁ 5933 କୋଟି 98 ଲକ୍ଷ ଟଙ୍କା ମିଳିଛି। ବାତ୍ୟା ଫନିରେ ଧ୍ୱଂସ ବିଧ୍ୱସ୍ତ ହୋଇଯାଇଥିବା ଜଙ୍ଗଲଗୁଡ଼ିକୁ ପୁନର୍ବାର ବନୀକରଣ କରିବା ଓ ରାସ୍ତାଘାଟ ସବୁଜ ସୁନ୍ଦର କରିବା ପାଇଁ ସରକାରଙ୍କ ପକ୍ଷରୁ ଉଦ୍ୟମ ଆରମ୍ଭ ହୋଇଛି। ସେପଟେ କେନ୍ଦ୍ର ଦେଇଥିବା ଟଙ୍କା ସଠିକ୍ ବାଟରେ ଖର୍ଚ୍ଚ ନ ହୋଇ ବାଟମାରଣା ହେବ ବୋଲି ବିରୋଧୀ ଅଭିଯୋଗ କରିଛନ୍ତି।
ପୁଣି ସବୁଜ ସୁନ୍ଦର ହେବ ଓଡିଶା। ଫନିରେ ଭାଙ୍ଗିଥିବା ଗଛର ହେବ ପୁନରୁଦ୍ଧାର। କାମ୍ପା ଫଣ୍ଡକୁ ଓଡ଼ିଶାକୁ କେନ୍ଦ୍ର ଦେଇଛି ଟଙ୍କା। ବନୀକରଣ କାର୍ଯ୍ୟ ଆରମ୍ଭ କରିଛନ୍ତି ସରକାର। ତେବେ ବାଟମାରଣା ନେଇ ବିରୋଧୀଙ୍କ ଅଭିଯୋଗ। ବନୀକରଣ ପାଇଁ କେନ୍ଦ୍ର ସରକାର କାମ୍ପା ଫଣ୍ଡରୁ ଓଡ଼ିଶାକୁ ସର୍ବାଧିକ 5934 କୋଟି ଟଙ୍କା ମିଳିଛି। ସମଗ୍ର ଦେଶରେ ଓଡ଼ିଶା ସର୍ବାଧିକ ପାଣ୍ଠି ପାଇଛି। ଯୋଜନାରେ 2009-10ରୁ 2017-18 ଓଡ଼ିଶାକୁ ସ୍ୱତନ୍ତ୍ର କିସ୍ତିରେ ମୋଟ 2644 କୋଟି ଟଙ୍କା ମିଳିଛି। ରାଜ୍ୟ ସରକାର ଏଥିରୁ 2607 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। କିନ୍ତୁ ଚଳିତ ଥର ଓଡ଼ିଶା ଯେତିକି ମାଗିଥିଲା, ସେତିକି ଟଙ୍କା କେନ୍ଦ୍ର ଦେଲା। କିନ୍ତୁ ପ୍ରଶ୍ନ ଉଠୁଛି, ଏହି ଟଙ୍କା ସଠିକ୍ ବାଟରେ ଖର୍ଚ୍ଚ ହେବ ତ? ଏହାକୁ ନେଇ ବିରୋଧୀ ରାଜ୍ୟ ସରକାରଙ୍କୁ ଘେରିଛନ୍ତି। କଂଗ୍ରେସ କହିଛି, କାମ୍ପାରେ ରାଜ୍ୟ ସରକାର ଯେଉଁ ଟଙ୍କା ପାଇଛନ୍ତି, କିଭଳି ଖର୍ଚ୍ଚ କରିବେ ତାହାର ହିସାବ କେହି ପାଇବେ ନାହିଁ। ସେହିପରି ବିଜେପି କହିଛି, ଅତୀତରେ ଯେତେ ଟଙ୍କା ଆସିଛି, କୌଣସି ଜାଗାରେ ଉନ୍ନତିମୂଳକ କାର୍ଯ୍ୟ ହୋଇନାହିଁ।
କାମ୍ପା ଟଙ୍କା କୋଉଠି ଖର୍ଚ୍ଚ ହେବ କ'ଣ ନାହିଁ, କିଏ ତ ଜାଣିବାକୁ ନାହିଁ। ଏତେ ଟଙ୍କା ଖର୍ଚ୍ଚ ହେଲାଣି। ବର୍ତ୍ତମାନ ମୁଁ ଅନୁରୋଧ କରିବି ମାନ୍ୟବର ମନ୍ତ୍ରୀଙ୍କୁ, ଠିକ୍ ଜାଗାରେ ଖର୍ଚ୍ଚ କରିବେ ସେ ନିଶ୍ଚିତ ଭାବରେ ଏବଂ ଲୋକଙ୍କୁ ଆଖି ଦୃଶିଆ କାମ କରିବେ, ଯାହାଦ୍ୱାରା କି କାମ୍ପା ଟଙ୍କା ହରିପୁର ଯେଉଁ ହରିଲୁଟ୍ କରି ଖାଉଛନ୍ତି, ତାକୁ ବନ୍ଦ କରିବା ଦରକାର।
5800 କୋଟି ଟଙ୍କା ବି ଯେଉଁଟା ଦିଆହେଇଛି ପୁନର୍ବାର କାମ୍ପା ଯୋଜନାରେ ଖର୍ଚ୍ଚ କରିବା ପାଇଁ, ଏଟା ମଧ୍ୟ ଲାଭ ହେଲା ଭଳିଆ ଜଣାପଡ଼ୁନାହିଁ। ସରକାର ଯଦି ସ୍ୱତନ୍ତ୍ର ବ୍ୟବସ୍ଥାରେ ଆଉ ତାହାଙ୍କୁ ତଦାରଖ କରିବା ଯଦି କିଏ ବ୍ୟବସ୍ଥିତ ରଖିବେ, ତାହେଲେ କାମ ହେଲେ ହେଇପାରେ, ନହେଲେ ଏଇଟା ହେବ ନାହିଁ। ପୁନର୍ବାର ତାଙ୍କର ଚଳୁ କରିବାର ଅନ୍ୟ ଗୋଟେ ଉପାୟ ବୋଲି ମୁଁ ଭାବୁଛି।
ଓଡିଶା ବନୀକରଣ କାର୍ଯ୍ୟକ୍ରମକୁ ବିଭିନ୍ନ ସମୟରେ ବ୍ୟାପକ ଭାବେ ନେଇଛି। ଯେଉଁଠି ନୂଆ ପ୍ରୋଜେକ୍ଟ ହେଉଛି, ଗଛ କଟା ହୋଇଛି, ଏହାକୁ ଭରଣା କରିବା ପାଇଁ କାମ୍ପା ଯୋଜନାରେ ବ୍ୟବସ୍ଥା ରହିଛି। କେନ୍ଦ୍ର ସରକାର ଅଧିକ ଟଙ୍କା ଦେଇଥିବାରୁ ଆହୁରି ବ୍ୟାପକ ଭାବେ କାର୍ଯ୍ୟ ହୋଇପାରିବ ବୋଲି ବିଜେଡି କହିଛି। ଓଡ଼ିଶାର ପରଫର୍ମାନ୍ସ ଭଲ ଥିଲା, ତେଣୁ କେନ୍ଦ୍ର ଅଧିକ ଟଙ୍କା ଦେଇଛି ବୋଲି କହିଛି ଦଳ।
ମୋଷ୍ଟଲି ତାର ଗୋଟେ ଗାଇଡ଼ଲାଇନ୍ ଅଛି କାମ୍ପା ଫଣ୍ଡ ଖର୍ଚ୍ଚ କରିବା। ଯେଉଁମାନେ ଅଭିଯୋଗ କରୁଛନ୍ତି, ସେ ଅଭିଯୋଗ ସେକରେ ନୁହଁ, କାମ୍ପା ଫଣ୍ଡର ଗାଇଡ଼ଲାଇନ୍ ଭିତରେ ହିଁ ହେବ। ବନୀକରଣ କରିବାକୁ, ବିଶେଷ କରି ଆମର ଫନି ଯେମିତି ହେଲା, ବିଭିନ୍ନ ସମୟରେ ସକ୍ସେସିଭ୍ ଇୟରରେ ନ୍ୟାଚୁରାଲ୍ କାଲାମିଟିଜ୍ ହେଉଛି। ତେଣୁ ଆମର ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ପୁଣି ଆବଶ୍ୟକତା ପଡ଼ୁଛି ଆମ କଭରେଜ୍ ବଢ଼ାଇବା ପାଇଁ, ଫରେଷ୍ଟ କଭରେଜ୍। ଏବଂ ଆମେ ନିଶ୍ଚିତ ଭାବରେ ଓଡ଼ିଶା ଏକ ନମ୍ବର ହେଇଛି ଏଇଥିପାଇଁ, ଓଡ଼ିଶାର ପରଫର୍ମାନ୍ସ ଭଲ ଥିଲା, ଯେଉଁଥିପାଇଁ ବନୀକରଣ ପାଇଁ ଟଙ୍କା ଅଧିକ ଆସେ।
ଗତ ମେ 3ରେ ହୋଇଥିବା ଫନି ବାତ୍ୟାରେ ଓଡ଼ିଶାରେ ବ୍ୟାପକ କ୍ଷୟକ୍ଷତି ହୋଇଥିଲା। ବିଶେଷକରି ପୁରୀ, ଖୋର୍ଦ୍ଧା, କଟକ, ଭୁବନେଶ୍ୱର ପ୍ରଭାବିତ ହୋଇଥିଲା। ବାତ୍ୟା ଫନିରେ ବହୁ ଗଛ ସବୁ ଭାଙ୍ଗି ଯାଇଥିଲା। ତେବେ ପୁନର୍ବାର ବନୀକରଣ କରିବା ପାଇଁ ସରକାରଙ୍କ ପକ୍ଷରୁ ଉଦ୍ୟମ କରାଯାଉଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସନ୍ତୋଷ ମଲ୍ଲିକଙ୍କ ସହ ସରୋଜ ମଲ୍ଲିକ, MBC news.